ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସନ୍ଧ୍ୟା ହେଲେ ଚିକମିକ ଆଲୁଅରେ ଝଲସି ଉଠିବ ପୁରପଲ୍ଲୀ। ଆଜି ଧରାପୃଷ୍ଠକୁ ଅବତରଣ କରିବେ ମା କାଳୀ। ଏଲ୍ଏସିର ବିବାଦୀୟ ସ୍ଥାନରୁ ପଛକୁ ହଟିଲେ ଭାରତ ଓ ଚୀନ ସେନା। ନିଜ ନିଜର ଶିବିରରେ ମୁତୟନ ରହିବେ ଦୁଇ ଦେଶର ସୈନ୍ୟ। ସୀମାରେ ହେବ ନିୟମିତ ପାଟ୍ରୋଲିଂ। ଦୀପାବଳି ଅବସରରେ ମିଠା ଆଦାନ ପ୍ରଦାନ। ଦିଲ୍ଲୀ ବେଜିଂ ମଧ୍ୟରେ ସମ୍ପର୍କ ଆହୁରି ସୁଧୁରିବା ଆଶା। ପୁରୀ ରେଳ ଷ୍ଟେସନରୁ 150ଟି ଜୀବନ୍ତ ଗୁଳି ଜବତ। ପୁରୁଷୋତ୍ତମ ଏକ୍ସପ୍ରେସର S2 ବଗିର ସିଟ୍ ତଳୁ ଗୁଳି ଜବତ କଲା ପୋଲିସ। ବ୍ୟାଗ୍ ଭିତରେ 15ଟି ପ୍ୟାକେଟରେ ଥିଲା 8 mm ଗୁଳି। ମାମଲା ରୁଜୁ କରି ତଦନ୍ତ ଚଳାଇଛି ଜିଆରପି। ବିଜେଡି ଛାଡ଼ିବା ପରେ ବିଷ ଓଗାଳିରେ ବରୀ ପୂର୍ବତନ ବିଧାୟିକା ସୁନନ୍ଦା। ସିଧାସଳଖ ବବିଙ୍କୁ ଟାର୍ଗେଟ। କହିଲେ, କୁଚକ୍ରୀ ଗୋଷ୍ଠୀ ଚଳାଉଥିଲେ ଦଳ, କେବଳ ଦସ୍ତଖତ କରୁଥିଲେ ନବୀନ। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବାରୁ ହାରିଲା ବିଜେଡି ବିଧାୟକ ବିଶ୍ୱଙ୍କ କାଉଣ୍ଟର। ଦଳ ବିରୋଧୀ କାମ କରୁଥିଲେ ସୁନନ୍ଦା। ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଇ କେୱାଇସି ଅଡୁଆ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଏଯାଏ ଧରାପଡ଼ିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ। ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ।
ହେଡଲାଇନ୍ସର ପ୍ରାୟୋଜକ।